ବୈପାରିଗୁଡା ପୋଲିସ କୌଣସି ସୂତ୍ରରୁ ଖବର ପାଇ ରାଞ୍ଚି ବିଜୟୱାଡ଼ା ଜାତୀୟ ରାଜପଥରେ ପେଟ୍ରୋଲିଂ କରୁଥିବା ସମୟରେ ଦୁଇଟି ବାଇକ୍ରେ ଦୁଇ ବ୍ୟକ୍ତି ଓ ଦୁଇ ଜଣ ମହିଳା ଆସୁଥିବା ବେଳେ ସେମାନଙ୍କୁ ସନ୍ଦେହ କରି ପୋଲିସ କର୍ମଚାରୀମାନେ ଅଟକାଇବା ସହ ଗାଡ଼ିରେ ଥିବା ବସ୍ତାକୁ ଯାଞ୍ଚ କରିବା ସମୟରେ ଜାଣିବାକୁ ପାଇଲେ ଯେ ବସ୍ତା ଭିତରେ ଗଞ୍ଜେଇ ରହିଛି। ପୋଲିସ ଗଞ୍ଜେଇ ଚୋରାଚାଲାଣ ରୋକିବା ପାଇଁ ବିଭିନ୍ନ ପ୍ରକାର ପଦକ୍ଷେପ ନେଉଥିବା ବେଳେ ଗଞ୍ଜେଇ ବେପାରୀମାନେ ନୂଆ ନୂଆ ତରିକା ଅବଲମ୍ବନ କରି ଗଞ୍ଜେଇ ଚୋରାଚାଲାଣ କରୁଥିଲେ ମଧ୍ୟ ବୈପାରିଗୁଡା ଥାନାକୁ ଆସିଥିବା ଡିଏସ୍ପି ବିରଞ୍ଚି ନାରାୟଣ ଜଗତ ହାତରୁ ଖସି ଯିବାରେ ସକ୍ଷମ ହୋଇପାରୁନାହାନ୍ତି ଗଞ୍ଜେଇ ବେପାରୀ ଏବଂ ରକ୍ଷା ପାଇପାରୁନଥିବାର ଦେଖାଯାଉଛି। ଜବତ ହୋଣ୍ଡା ସାଇନ୍ ବାଇକ୍ ନମ୍ବର MP 17 NB 2722 ହୋଇଥିବା ବେଳେ ଆଉ ଏକ ହୋଣ୍ଡା ସାଇନ୍ ବାଇକ୍ରେ ନମ୍ବର ନଥିବାର ଦେଖିବାକୁ ମିଳିଛି। ଏହି ଘଟଣାରେ ଦୁଇ ବ୍ୟକ୍ତିଙ୍କ ସହ ଦୁଇ ମହିଳା ଗିରଫ ହୋଇଥିବା ବେଳେ ସେମାନଙ୍କଠାରୁ 59 କେଜି ଗଞ୍ଜେଇ ଜବତ କରାଯାଇଥିବା ନେଇ ସୂଚନା ପ୍ରଦାନ କରିଛନ୍ତି ଥାନା ଅଧିକାରୀ ତଥା ଡିଏସ୍ପି ବିରଞ୍ଚି ନାରାୟଣ ଜଗତ।
କେମିତି ରେସ୍କ୍ୟୁ କଲେ?
କାଲି ଗୋଟେ ଆମେ ବୈପାରିଗୁଡା ଥାନା ଏରିଆରେ ଗୋଟେ ଆମେ ଗଞ୍ଜେଇ ମାନେ ସିଜ୍ କରିଛୁ। ତ ଯେତେବେଳେ ଆମେ ଏମଭି ଚେକିଂକୁ ବାହାରିଥିଲୁ, ସେତେବେଳେ ଆମର ନାକା ଲାଗିଥିଲା, ଏମଭି ଚେକିଂ ଚାଲିଥିଲା। ସେତେବେଳେ ଆମ ଷ୍ଟାଫ ମାନଙ୍କୁ ସେଠି ଡିପ୍ଲୟ କରାଯାଇଥିଲା, ପେଟ୍ରୋଲିଂ ମଧ୍ୟ ଚାଲିଥିଲା ସେଠି। ତ ସେତେବେଳେ ଆମେ କଣ ମାନେ ଆମକୁ ଇନଫର୍ମେସନ ଆସିଲା ଯେ କିଛି ଦୁଇଟା ବାଇକରେ ମାନେ ଗଞ୍ଜେଇ ଟ୍ରାନ୍ସପୋର୍ଟ ହଉଛି ବୋଲିକି। ତ ଯେତେବେଳେ ତାପରେ ଆମେ ବ୍ଲକ୍ କଲୁ, ରାସ୍ତାକୁ ବ୍ଲକ୍ କଲୁ। ବ୍ଲକ୍ କଲା ପରେ ଦୁଇଟା ବାଇକ୍ ଆସିଲା। ତ ଗୋଟେ ଥିରେ ମେଲ୍ ଫିମେଲ ଆଉ ଗୋଟେ ଥିରେ ବି ମେଲ୍ ଫିମେଲ ଦୁଇ ଜଣ ବସିଥିଲେ। ତ ଗୋଟେ ଗାଡିରେ ଏମପି ନମ୍ବର ଥିଲା ଆଉ ଗୋଟେ ଗାଡିରେ କିଛି ଗାଡି ନମ୍ବର ନଥିଲା। ତ ତାପରେ ଆମେ ସେମାନଙ୍କୁ ଡିଟେନ୍ କରିଥିଲୁ। ଡିଟେନ୍ କଲା ପରେ ତାଙ୍କୁ ମାନେ ଚେକ୍ କରାଯାଇଥିଲା। ଚେକ୍ କଲା ପରେ ସେମାନେ ତାଙ୍କ ପାଖରେ ବ୍ୟାଗ ଥିଲା, ହେଭି ଆମାଉଣ୍ଟର ବ୍ୟାଗ ରଖିଥିଲେ, ସାଇଡ ସାଇଡରେ ବି ରଖିଥିଲେ ଆଉ ତାଙ୍କ ମଝିରେ ବି ରଖିକି ଟ୍ରାନ୍ସପୋର୍ଟ କରୁଥିଲେ। ତ ସେଥିରେ ତାପରେ ସେମାନଙ୍କୁ ଚେକ୍ କଲା ପରେ ତାଙ୍କର ଆଇଡେଣ୍ଟିଟି ଆମେ ପଚାରିଲୁ। ସେଥିରେ ଜଣା ପଡିଲା ଜଣେ ଅଶୋକ ପଟେଲ ବୋଲି ଜଣେ ମେଲ୍ ଅଛନ୍ତି, ସେ ହଉଛନ୍ତି ରେୱା ଡିଷ୍ଟ୍ରିକ୍ଟ ମଧ୍ୟପ୍ରଦେଶର। ଆଉ ଜଣେ ହଉଛନ୍ତି ହୀରାମନି ହରିଜନ ଲେଡି ଜଣେ ଅଛନ୍ତି, ସେ ହଉଛନ୍ତି କୋଷାଗୁମୁଡା ଥାନା ନବରଙ୍ଗପୁରର। ଆଉ ଜଣେ ଲକ୍ଷ୍ମୀ କଶ୍ୟପ ବୋଲି ଜଣେ ଲେଡି ଅଛନ୍ତି, ସେ ହଉଛନ୍ତି ବସ୍ତର ଡିଷ୍ଟ୍ରିକ୍ଟ ଛତିଶଗଡ଼ର। ଆଉ ଜଣେ ଆକ୍ୟୁଜଡ ହଉଛନ୍ତି ବନମାଳୀ ହରିଜନ, କୋଡ଼ିଙ୍ଗା ଥାନା ନବରଙ୍ଗପୁରର। ତ ଟୋଟାଲ ଦୁଇ ଜଣ ଫିମେଲ, ଦୁଇ ଜଣ ମେଲ କୁ ଧରା ହେଇଛି ଆଉ ଦୁଇଟା ବାଇକ୍ ସିଜ୍ ହେଇଛି। ଆଉ quantity around 59 point something, ମାନେ ଆରାଉଣ୍ଡ 60 କେଜି ପାଖାପାଖି ସିଜ୍ ହେଇଛି। ତ ଏଥିରେ ଆମେ ଦେଖିବାକୁ ପାଇଲୁ ଯେ ଧୀରେ ଧୀରେ ମାନେ ଯେହେତୁ ଗଞ୍ଜେଇ ଉପରେ ଆମେ ହେଭି ମାନେ ଷ୍ଟ୍ରିକ୍ଟ ଚେକିଂ କରୁଛୁ, ତ ସେ ଦୃଷ୍ଟିରୁ ଏମାନେ ଟିକେ ମୋଡସ୍ ଅପରେଣ୍ଡି ତାଙ୍କର ପ୍ରୋସିଜ୍ୟୁରଟା ଧୀରେ ଧୀରେ ଚେଞ୍ଜ ହଉଛି। ଚେଞ୍ଜ ହେବାର କେମିତି ଲାଗୁଛି, ଯେମିତି ଫ୍ୟାମିଲି ମେମ୍ବର୍ସ ମାନେ ମୁଭ୍ କରୁଛନ୍ତି, ସେ ଟାଇପର ମୁଭ୍ କରୁଛନ୍ତି ଆଉ ବ୍ୟାଗରେ ସ୍ମଲ୍ କ୍ୱାଣ୍ଟିଟିରେ ସେମାନେ ଟ୍ରାନ୍ସପୋର୍ଟ କରିବାଟା ଷ୍ଟାର୍ଟ କରୁଛନ୍ତି, ମେଲ୍ ଗୋଟେ ଫିମେଲ ହେଇକି। ମାନେ ଏଥିରେ କଣ ହବ, ସେମାନଙ୍କୁ କିଛି ସସ୍ପିସନ, ପୋଲିସ ବାଲା କିଛି ସସ୍ପିସନ କରିପାରିବେନି, କିଛି ଡାଉଟ କରିପାରିବେନି, ସିଜ୍ କରିପାରିବେନି ବୋଲି। ତ ସେ ଦୃଷ୍ଟିରୁ ଯେହେତୁ ଏମାନେ ଏଇଟା ମାନେ ଆଉ ଆମକୁ କିଛି ଏଥିରେ ସନ୍ଦେହ ହଉଛି, ଏମାନେ ନେଇକି ଛତିଶଗଡ଼ ଆଉ ଜଗଦଲପୁରକୁ ଟ୍ରାନ୍ସପୋର୍ଟ କରୁଛନ୍ତି। ଏଇଟା ସବୁ ନେଲା ପରେ ଏଠି ନେଇକି ସ୍ମଲ୍ କ୍ୱାଣ୍ଟିଟିରେ ନେଇକି ସେଠି ଜମା ରଖୁଛନ୍ତି। ଜମା କଲା ପରେ ହେଭି କ୍ୱାଣ୍ଟିଟି ସିଆଡେ ଟ୍ରାନ୍ସପୋର୍ଟ ହଉଛି।
ସାର୍, ଗଞ୍ଜେଇ କୁଆଡ଼େ ଆସୁଥିଲା ଆଉ କୋଉଠି ଚାଲାଣ ଚାଲିଛି?
ଗଞ୍ଜେଇ ଏମାନେ ଆମେ ଯାହା ପଚାରିଲୁ, ସେମାନେ ମାଛକୁଣ୍ଡ ଏରିଆର, ସେ ନାଁଟା ଡିସକ୍ଲୋଜ କରୁନି, ନାଁ ଜାଣିନି ବୋଲି କହୁଛି ଆକ୍ୟୁଜଡ ମାନଙ୍କୁ ପଚାରିଲା ପରେ ମଧ୍ୟ। ଆଉ ସେ ମାନେ ନଉଥିଲୁ ଛତିଶଗଡ଼ ଏରିଆକୁ ହିଁ ଯାଉଥିଲୁ ବୋଲି ସେ କହୁଛି। ତ ମେନ୍ ମୋର ଏଥିରେ କହିବାର ଏଟା ଅଛି କି ଯେହେତୁ ଗୋଟେ ମୋଡସ୍ ଅପରେଣ୍ଡି ଚେଞ୍ଜ ହଉଛି ଗଞ୍ଜେଇ ମାଫିଆ ମାନଙ୍କର, ଆଉ ଏ ଯୋଉ ଗ୍ୟାଙ୍ଗର କିଛି ମେମ୍ବରକୁ ଆମେ ଧରଲା ପରେ ଯୋଉ ଏବେ ପ୍ରୋସିଜ୍ୟୁର, ଯୋଉ ମୋଡସ୍ ଅପରେଣ୍ଡିରେ ସେମାନେ ମାନେ ଫଙ୍କସନ କରୁଛନ୍ତି, ମୁଁ ଭାବୁଛି ଏଇଟା ଟିକେ କମିବ ବୋଲି।
ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 10 ଲକ୍ଷ ଟଙ୍କାରୁ ଅଧିକ ହେବ ବୋଲି ଅନୁମାନ କରାଯାଉଛି। ଗିରଫ ଦୁଇ ଜଣଙ୍କୁ ଆଜି କୋର୍ଟ ଚାଲାଣ କରାଯାଇଥିବା ବେଳେ ଅଧିକ ତଦନ୍ତ ଚାଲିଥିବା ନେଇ ସୂଚନା ପ୍ରଦାନ କରିଥିଲେ ଥାନା ଅଧିକାରୀ ତଥା ଡିଏସ୍ପି ବିରଞ୍ଚି ନାରାୟଣ ଜଗତ। ପ୍ରତ୍ୟେକ ବର୍ଷ ବୈପାରିଗୁଡା ଥାନା ଅଞ୍ଚଳରେ ବିପୁଳ ପରିମାଣର ଗଞ୍ଜେଇ ଚାଷକୁ ନଷ୍ଟ କରାଯାଉଥିବା ବେଳେ ପଡ଼ୋଶୀ ବ୍ଲକରୁ ବେପାରୀମାନେ ଗଞ୍ଜେଇ କିଣି ବୈପାରିଗୁଡା ଥାନା ଦେଇ ଛତିଶଗଡ଼ ଚାଲାଣ କରୁଥିବା ବେଳେ ତାହାକୁ ମଧ୍ୟ ରୋକିବାରେ ବୈପାରିଗୁଡା ପୋଲିସ ବଡ଼ ସଫଳତା ହାସଲ କରିଛି। ଏତେ ପରିମାଣର ଗଞ୍ଜେଇ ଚାଲାଣର କିଙ୍ଗ ପିନ୍ କିଏ, ଏହି ଚାଲାଣ ପଛରେ ଆଉ କାହାର ସମ୍ପୃକ୍ତି ଅଛି, ତାହାକୁ ମଧ୍ୟ ପୋଲିସ ଧରିବା ପାଇଁ ଜୋରଦାର ଭାବେ ତଦନ୍ତ ଚାଲିଥିବାର ଶୁଣିବାକୁ ମିଳୁଛି। ବୈପାରିଗୁଡାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ମେଘା ଟିଭି।